ଟୋକା ଆଇଲା, ଟୋକା ଆଇଲା, ଟୋକା ଆଇଲା, ଟୋକା ଆଇଲା।
ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଆଫ୍ଟରନୁନ୍ରୁ। ଜୟ ଜଗନ୍ନାଥ ଟୁ ଏଭ୍ରି ୱାନ୍। ସବୁ ଠାକୁର ଡାକ, ଆମର ଯେମିତି ଫାଇନାଲ୍ ମ୍ୟାଚ୍ ଜିତିବ ଇଣ୍ଡିଆ। କ'ଣ କହୁଛୁ? ଖାଇବା ଆସିଲାଣି, ଚିକେନ୍ ଜଲ୍ଦି ସରିଯିବ। So be ready for the match. ଆଉ ଯଦି ଇଣ୍ଡିଆ ଜିତୁଛି, ଏଠି କେଉଁ ଭଳିଆ ସେଲିବ୍ରେସନ୍ ହେବ ପୁରା ତୁମମାନେ ଆସିଲେ ଦେଖିବ। ଏ ଯେଉଁ ଏରିଆଟା ପୁରା ଖାଲି ପଡ଼ୁଛି ନା, ଜଷ୍ଟ ଖାଲି ମ୍ୟାଚ୍ ଯଦି ସରିଗଲା ଏଣ୍ଡ ଇଣ୍ଡିଆ ଜିତିଗଲା, ସେ ଏରିଆଟା ରହିବନି, ପୁରା ଧ୍ୱଂସ କରିଦେବେ ଆଜି, ଧ୍ୱଂସ କରିଦେବେ। ଆମେ ପ୍ଲେୟାର ତ ଛିଡ଼ା ଛିଡ଼ା ପାଇଁ ବାସ୍। ଏବେ ଗୋଟେ ଇଣ୍ଡିଆନ୍ ଫ୍ଲାଗ୍ଟା ଅର୍ଡ଼ର କରୁଛୁ। ଆଉ ସେ ଯେଉଁ ପେଁ କାଳି ପେଁ ଏବେ ଆଣିବାକୁ ଯାଉଛି। ଜଷ୍ଟ ମଜା ଆସିଯିବ, ପୁରା ଅଲଗା ପ୍ରକାର ଏନ୍ଜୟ କରିବୁ ଆଜି। भाई, ये जरूरी है। Thank you भैया। दिखाओ दिखाओ भाई। बस यही तो चाहिए था। बस, thank you. Photo लेना है। ଟିକେ ସବୁ ବାଣ ବାଣ ଆସିଛି। ଯଦି ଇଣ୍ଡିଆ ଜିତୁଛି, ଭାଇ ଭିତରେ ଆହୁରି ପଡ଼ିଛି ସବୁ, ମୋ ଭାଇ ଜଣେ ଦେଲେ। ଟିକେ ପୁରା ବାଣ ଆସିଛି, ଭାଇ ଦେଇଛନ୍ତି। ଯଦି ଇଣ୍ଡିଆ ଜିତିବ, କାହିଁ ଜିତିବନି? ପ୍ରଳୟ କରିଦେବୁ, ପ୍ରଳୟ ପୁରା। ବେଙ୍ଗଲୋର ପୁରା ଧ୍ୱଂସ କରିଦେବୁ। ପାଞ୍ଚ ଛଅଟା ପିଜି ଉଡ଼େଇ ଦେବୁ, ପୁରା ପିଜି ପୁରା ଉଡ଼େଇ ଦେବୁ, ମଜା ଆସିଯିବ। ବାସ୍, ଭଗବାନ କରୁ ଇଣ୍ଡିଆ ଜିତି ଯାଉ, ଆଉ କି ଦରକାର ନାହିଁ।
फिलहाल थोड़े से कंफर्टेबल दिखते हुए दोनों बल्लेबाज। ट्रैविस हेड भी अपना थोड़ा सा रवैया अलग दिख रहा उनका।
ପୁରା ପୁରା ରେଡି ଭାଇ, ଜିତି ଯାଉ, କି ଦରକାର ନାହିଁ ଆମର।
ଆଉଟସାଇଡ୍ ଲେଗ୍ ନାହିଁ।
ଏଇ ଆଉଟସାଇଡ୍ ଲେଗ୍, ବ୍ୟାଟ୍ ବାଜିନି, ବ୍ୟାଟ୍ ବାଜିନି, ବ୍ୟାଟ୍ ବାଜିନି। ମରିଲା। ସବୁ ଉପରେ, ସବୁ ଉପରେ ଅଛନ୍ତି। ଆଇପିଏଲ୍ ଖେଳି ମୁଁ ଏକ୍ସପିରିଏନ୍ସ କରିଏ, କଦଳୀଟା କରିଏ। ମାନେ ଭାଇ, ଏମାନେ ମାରୁ ବି ନାହାନ୍ତି ସେତିକି। ଆଉ 10 ରନ୍ ଅଛି, ଛିଡ଼େଇ ଛିଡ଼େଇକି ନେଇକି ଯିବେ ହେଲା। କନ୍ଦେ ଯେତିକି ବସିଛନ୍ତି ଆମର ସବୁ ଫ୍ୟାନ୍ କନ୍ଦଉଛନ୍ତି, କନ୍ଦଉଛନ୍ତି। ସେଇଭଳିଆ ଏମାନେ ଆୱାର୍ଡ ଦେବେନି ଆଜି? କିଏ ଆଜି ବେଷ୍ଟ ଫିଲ୍ଡିଂ କଲା ଇଣ୍ଡିଆ ବାଲା, ଯୋଉ କ୍ୟାମେରା ଆସିକି କଣ ଦଉଥିଲା, ଆୱାର୍ଡ ଦେବେ, ଆୱାର୍ଡ ବି ଦିଆହବ। ଆମର ସେଇ କପ୍ ନେଇକି ଯିବେ।
किसी भी कप्तान के लिए या किसी भी खिलाड़ी के लिए चार बार आईसीसी ट्रॉफी जीतना बहुत बड़ी बात है और
କାହିଁ ଫିଲ୍ଡିଂ କରୁଛନ୍ତି ବି?
आप क्रिकेट खेलना शुरू करते हो, हाथ से निकल बहुत दिल टूटेंगे हम सबके।
ଦିଲ ତୁଟିବ ନା କଦଳୀ? ଏ କିଛି ଆମ ଦିଲ ମିଲ କିଛି ହବନି, କିଛି ତୁଟିବନି ଆମର।
ଆଉ ଶାନ୍ତଟା କୋଳା କରାଯାଏ ଦେଖ।
ମାରିଦେ ଗୋଟେ ଛକାଟା, ମାରିଦେ ଛକାଟା।
ଏ ପୁରା ସାଇଲେଣ୍ଟ, ଆଉ ପୁରା ସାଇଲେଣ୍ଟ।
ଜାଣି ଜାଣି ଖେଳଉଛନ୍ତି।
ଏଇ ସାଙ୍ଗେ ସିନା ସେ ଯୋଉ କ୍ରାଉଡର ସାଉଣ୍ଡ ଟା ଦେଖାନା କେତେ ଅଛି, ଛକା ମାରିଦେଲା ବେଳକୁ ସାଙ୍ଗେ ସାଙ୍ଗେ ଟେକି ଦବ 126 ଡିବି, ଇଏ ଡିବି।
ଆମେ not out ହେଇକିନା ଯିବୁ।
ସେ ମାରିଲେ ବି କୋଉଠି
ସେମାନେ ଜିତେଇକି ଯିବେ।
ଜାଣି ଜାଣି ବଲ୍ ଏନ୍ଜୟ କରୁଛନ୍ତି।
ଫାଇନାଲ ଏନ୍ଜୟ କରି।
ଆସିଲାଣି, ଏଗ୍ରେସନ ଦେଖଉଥିଲେ ଲାଗୁଛି ନା, ଆସିଲା ସେଗୁଡ଼ା ସବୁ ନେବେନି, ରିଭେଞ୍ଜ ନେବେ ନା।
सचिन तेंदुलकर का था ज्यादा रन बनाने का, यहाँ पे विराट कोहली का नजर आएगा।
ଏବେ ଏମାନେ ବଲ୍ ପକେଇକି କାନ୍ଦିବେ।
वहां पे भी ट्रॉफी नजर नहीं आई थी, यहाँ पे ट्रॉफी नजर नहीं आई।
ଭାଇ, ରନ୍ ହିଁ ନଉନାହାନ୍ତି, ଛିଡା ହଉଛନ୍ତି ଟୋଟାଲି। 231 ଆଉ 10 ରନ୍ କଣ ଜିତିବେ? ରନ୍ ହିଁ ନଉନାହାନ୍ତି ସେମାନେ।
30 ଗଲାଣି, ବସ ବସ।
ଖାଲି ବିରାଟ କୋହଲି ପାଇଁ ଖରାପ, ଯେତେବେଳେ ଫର୍ମ ନଥିଲା ତାକୁ ବହୁତ ଚିଡ଼ଉଥିଲା।
ଘରେ ଏମାନେ ସୁରକ୍ଷିତ ପହଞ୍ଚିବେ। ଜଣେ ବାହାରକୁ ଗଲେ 15ଟା ପୁଲିସ।
ଇଏ ସବୁ କିଣା ହେଇଥିଲା, ବାଣ ଗୁଡ଼ା ପଡୁଛି ସେପଟରେ।
ପଇସା ଅଛି ଆଙ୍କର, କଣ ଅଛି?
ଆଇପିଏଲ୍ ଖେଳ, ଆଇପିଏଲ୍ ଖେଳ, ପଇସା ପୁରା ଘାଣ୍ଟାଙ୍କୁ ଜବରଦସ୍ତ ପଇସା ଦିଅ, ପଇସା ଦିଅ, ଯେମିତି ସବୁ ଉପାଡ଼ି ଆସିକି ଆଇପିଏଲ୍ ୱାର୍ଲଡ କପ୍ରେ ଫାଟିଯିବ।
ଫାଇନାଲ ଯାଏ ଗୋଟେ ବି ମ୍ୟାଚ୍ ହାରିନାହାନ୍ତି।
କୋହଲି ମୁହଁ ଦେଖ, କୋହଲି ମୁହଁ ଦେଖ।
ଏଇ ଗୋଟିଏ ପିଲା ପରା ତାହାରି ପାଇଁ ଦୁଃଖ।
ଛାଡ଼ିଦିଅ ରେ, ଛାଡ଼ିଦିଅ, ଛାଡ଼ିଦିଅ। ଛଅଟେ ମାରିକି ଜିତେଇ ଦେ। ଏତେ କାହିଁକି 2 ଘଣ୍ଟା ହେଲା ବସେଇଲଣି ଆମକୁ?
ଦଉନି ଥିଲେ ଗିଲ୍ ଭଳିଆ ଖେଳିଥାନ୍ତା ଆଜି।
ଏବେ ଖାଲି ସମସ୍ତ ଖାଲି ବାହାର କରାହଉଛି। ୟଙ୍ଗଷ୍ଟର ଆସିବ, ୟଙ୍ଗଷ୍ଟର ଆସିବ, ୱାର୍ଲଡ କପ୍ ନବ, ୟଙ୍ଗଷ୍ଟର ଆସିବ, ୱାର୍ଲଡ କପ୍ ନବ, ତାଙ୍କୁ ପ୍ରିପେୟାର କରାହଉଛି।
ନା ନା, ଏଟା ନୁହଁ, ଏଟା ନୁହଁ।
चैंपियनशिप से अब 3 रन दूर।
ଏଇ ଜିତିଗଲା 2000।
ଏବେ ସେଇ ବୁଢ଼ାମାନଙ୍କୁ ଖେଳେଇକି ସେ ଜିତୁଛି ସବୁବେଳେ। ତମମାନଙ୍କ ଟିକେ ବୁଢ଼ା ଲାଗୁନ, ଫାଟି ଯାଉଛି ସବୁ। ୟଙ୍ଗଷ୍ଟର ଆସି ଉପାଡ଼ି ଦେବେ ସବୁ, ଯୋଉଠି ଯାହା ପାଖରେ ଏକ୍ସପିରିଏନ୍ସ ନାହିଁ, କିଛି ନାହିଁ। ଜିତିଲା।
ରାଜନୀତି ଚାଲିବ ବାରଟା।
ସେଇ ବା।
କେହି ଭଲ
ଟୋଟାଲି ପଲିଟିକ୍ସ, ଟୋଟାଲି ଯେପର୍ଯ୍ୟନ୍ତ ଭାଇ ବିସିସିଆଇରେ ପଲିଟିକ୍ସ ଚାଲିଛି, କିଛି ହେଇପାରିବନି।
ପଇସା ପ୍ରବଳ, ଆଉ କିଛି ନାହିଁ, ପଇସା ପ୍ରବଳ।
ଏ ଭରା ପଲିଟିକ୍ସ ବା।
କେଉଁ ନୂଆ
ନେପୋଟିଜମ ଭାଇ, ବଲିଉଡ ନେପୋଟିଜମ ହଁ ବୁଝୁଛୁ, ପୁଣି ବିସିସିଆଇରେ ଶଳା ବାପ ହବ ଗୃହମନ୍ତ୍ରୀ, ପୁଅ ଆସିକି ହବ ଏଠି ବିସିସିଆଇ ପ୍ରେସିଡେଣ୍ଟ ନା କ'ଣ ଅଛି ସେ? ଆଉ ଟିକେ ଅଛି।
ଏବେ ୱିକେଟ୍ ନିଅ।
ଏବେ ୱିକେଟ୍ ନେଲେ, ଦେଖ ଦେଖ ଦେଖ, ଏବେ ୱିକେଟ୍ ନେଉଛନ୍ତି, ଦେଖ ଦେଖ ଦେଖ।
मंजूर की विनिंग रन आए ग्लेन मैक्सवेल के बैट से, लेकिन ट्रेविस हेड का नाम
ଏବେ ମ୍ୟାକ୍ସୱେଲ୍ ଆସିକି ମାରିବ ଗୋଟେ ଛକାଟେ, ଥୁଆ ମାରିବ।
फाइनल की शाम रिकी पॉन्टिंग और एडम गिलक्रिस्ट के बाद एक विश्व कप फाइनल में शतक एक ऑस्ट्रेलियाई बल्लेबाज द्वारा।
କି ଖୁସି ହଉଛନ୍ତି ଅଷ୍ଟ୍ରେଲିଆ, କି ହଉଛନ୍ତି। ଯେଉଁମାନେ ଇଣ୍ଡିଆ ଜର୍ସି କିଣିଥିଲ, ଆଣି ଭାଙ୍ଗିକି ରଖିଦବ, ଲାଇଫରେ କେବେ ନ ଆଣିବ ଆସେ ଜଣା ନାହିଁ।
ହେଲା ଗୋଟେ ପ୍ଲେୟାରଟା।
ପୁରା ସ୍କାଏ ରକେଟ୍। ଛକାଟା ଦେଖ ତ।
Glenn Maxwell
ଚାରି ଚାରି।
डीप में दूसरे रन के लिए ग्लेन मैक्सवेल वापस आते
चलो ଭାଇ।
ହଁ, ଏଇ
ଆମର ଜିତିଗଲା ଭାଇ।
ମୋଦି ଦେଖିବ ନା, ଆମର ଦେଖିବା ନା, ଆମମାନଙ୍କର ଏଇଭଳିଆ ଅବସ୍ଥା।
ଅଶିଷ, We are Aussies.
ଅଷ୍ଟ୍ରେଲିଆ ଜିତିଗଲା, ଅଷ୍ଟ୍ରେଲିଆ ଜିତିଗଲା। ଏବେ ଏମାନଙ୍କୁ ଦେଖ।
छठी बार विश्व विजेता के भारत के सपने को
ଏମାନଙ୍କ ମୁହଁ ଦେଖିବା।
टॉस से लेकर ट्रॉफी तक, सिफर से लेके इस फाइनल के शिखर तक, अहमदाबाद में आज की शाम दिया है रेपुटेशन में खरे उतर ऑस्ट्रेलिया के 2023 विश्व कप के चैंपियंस।
ସବୁ ମ୍ୟାଚ୍ ଜିତିଲା, ଫାଇନାଲରେ ହାରିଲା। କଣ ଲାଭ? ବେଜତି। ଇଜ୍ଜତ ନାହିଁ।
ବେଜତି ପ୍ରୋ ମ୍ୟାକ୍ସ।
ପୁରା ବେଜତି ପ୍ରୋ ମ୍ୟାକ୍ସ, ବେଜତି ପ୍ରୋ ମ୍ୟାକ୍ସ। ବାଣ କିଣା ହେଇଥିଲା, ହଁ, ବାଣ କିଣା ହେଇଥିଲା ଇଣ୍ଡିଆ ପାଇଁ, ବଡ଼ ଷ୍ଟାଡିୟମ କଲ ଇଣ୍ଡିଆ ପାଇଁ, ସବୁ କରିବ ଇଣ୍ଡିଆ ପାଇଁ।
ଜିତିବ ଅଷ୍ଟ୍ରେଲିଆ।
ପଲିଟିକ୍ସ, ପଲିଟିକ୍ସ ବନ୍ଦ କର, ସବୁ ଭଲ ହବ। ସବୁଆଡ଼େ ପଲିଟିକ୍ସ। ଏଇ ସବୁ ପିଲା ଆଜି ଏ ଆଉ ଦୌଡ଼ନା, ଏତେ ଦୌଡ଼ନା।
ନା, ଦୌଡ଼ ଦୌଡ଼ ଦୌଡ଼।
ଏସବୁ ଆଜି ଲଞ୍ଚ ଚିକେନ ହେଇଥିଲା। ଏ ପିଲା ଯେତିକି ସବୁ ଅଛନ୍ତି, କେହି ଖାଇନଥିଲେ। ଚିକେନ ନ ଖାଇକି ଆସି ଖେଳ ଦେଖିଛନ୍ତି। ଆଉ ମୁହଁ ଦେଖ ସମସ୍ତଙ୍କର। ଇଏ ଅଷ୍ଟ୍ରେଲିଆ ଫ୍ୟାନ୍, ମୁଁ ବି ଅଷ୍ଟ୍ରେଲିଆ ଫ୍ୟାନ୍, ଇଏ ବି ଅଷ୍ଟ୍ରେଲିଆ ଫ୍ୟାନ୍।
ମୁଁ ଅଷ୍ଟ୍ରେଲିଆ ସିଟିଜେନସିପ୍ ନେଇ।
ଇଏ ନେଦରଲ୍ୟାଣ୍ଡ ଫ୍ୟାନ୍, ଇଏ ସାଉଥ ଆଫ୍ରିକା ଫ୍ୟାନ୍।
ମୁଁ ମୋର ଗୋଟେ କ୍ରିକେଟ ଟିମ୍।
ଏ ଇଏ ନେପାଳ ଟିମ୍ ଫ୍ୟାନ୍। ଚିକୁ, ତୁ କୋଉ ଟିମ୍ର? ଇଏ ବାଂଲାଦେଶ ଟିମ୍ ଫ୍ୟାନ୍। ମୁଁ ପାକିସ୍ତାନ ଟିମ୍ର, ମୁଁ ପାକିସ୍ତାନ ଟିମ୍ର ଫ୍ୟାନ୍। ବାକି ଜାଣି ପୁରା ଆମର ଡିସ୍କସନ୍ ଚାଲିଛି, ଆମେ କ୍ରିକେଟ ଦେଖିବା ଛାଡ଼ିବୁ, ସେ ଆଇପିଏଲ୍ ଦେଖିବା ଛାଡ଼ିବୁ। ଆଉ ଯେଉଁମାନେ ସେ ଯେଉଁ ଏମଏସ୍ ଧୋନି, ଯେଉଁମାନେ ମାନେ ଯେଉଁ କହୁଛ ଇଏ ଟ୍ରୋଲ୍ କର।
ଆଉ ଏମାନେ ଆଉଟ୍ ବି ଆଉ କରିପାରିବେନି।
ନହେଲେ ପାରିବନି, କ୍ୟାପ୍ଟେନ୍ସି କରିପାରିବନି।
କଣଟା କରିଦେବେ ଆଉ?
କି ତମ ଦ୍ୱାରା କିଛି ହେଇପାରିବନି।
ସମସ୍ତେ ଅଷ୍ଟ୍ରେଲିଆ ସିଟିଜେନସିପ୍ ନେଇଯାଅ ଭାଇ।
ଭାଇ, ନେଇଯାଅ ଭାଇ, ସେ
ଆଗକୁ ଆଉ ଯେତିକି ବର୍ଷ ବଞ୍ଚିବ ଭଲରେ ବଞ୍ଚିବ।
କାନାଡା ସିଟିଜେନ୍, ଅଷ୍ଟ୍ରେଲିଆ ସିଟିଜେନ୍, ଯାହା ପାକିସ୍ତାନ ସିଟିଜେନ୍ ସେଟା ବି ନେଇଯାଅ, ହେଲା। ସେ ଅହମଦାବାଦରେ ହଉଥିବ, ତମମାନେ କିଛି କରିପାରିବନି।
ଅଧା କ୍ରିଜ୍ ଛାଡ଼ିକି ପଳେଇଥିବେ।
ଇଣ୍ଡିଆ ଛାଡ଼ା, ବ୍ରାଜିଲ ପଳା, ଫୁଟବଲ ଦେଖିବ, ଭଲରେ ଦେଖିବ।
ବେଟର ବେଟର ସେ ଆମେ ସୋସିଆଲ ଭାଇ, ଫୁଟବଲ ସପୋର୍ଟ କର, ଫୁଟବଲ ସପୋର୍ଟ କର, କବାଡ଼ି ସପୋର୍ଟ କର, ସବୁ ସପୋର୍ଟ କର, କ୍ରିକେଟକୁ ଛାଡ଼ିକି। ତମମାନଙ୍କ ପାଇଁ ସବୁ ଆଜି ଇଣ୍ଡିଆ ହାରୁଛି। ସବୁ ଫ୍ୟାନ୍ ମାନଙ୍କ ପାଇଁ, ଆଉ କାହା ପାଇଁ ନାହିଁ। ଅଧିକ ସପୋର୍ଟ ଦେଖାଉଛ ନା, ଖର୍ଚ୍ଚ ଅଧିକ କରୁଛ ଟିକେଟ୍ କାଟିକି। ସାଙ୍ଗଟେ ଯାଇଛି 18,000 ଟଙ୍କା ଖର୍ଚ୍ଚ କରି, ସେ କଷ୍ଟ ସେ ଜାଣିବ। ଯୋଉ ଏୟାର ଶୋ ଦେଖିବା ପାଇଁ ଯାଇଥିଲା।
One time experience, one time experience.
ମାନେ ଫିଲ୍ଡିଂ ନାହିଁ ହେଲା।
ବଲ୍ ପଡୁଛି ଗୋଟେ ଜାଗାରେ, ଫିଲ୍ଡର ଛିଡ଼ା ହେଇଛି ଆଉ ଗୋଟେ ଜାଗାରେ। କିଛି ହବନି, କିଛି ହବନି। 10ଟାରୁ 10ଟାରୁ 10ଟା ଜିତିଲେ କ'ଣ ହବ? ବଢିଆ ବଢିଆ, ଦେଖ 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 ଦେଖ। ଆମେ ବି
ବଢିଆ ଫିଲ୍ଡିଂ ହେଲା।
ବଢିଆ ବଢିଆ। ଡେଭିଡ ଆର୍ନଲ୍ଡ, ଏଇଟା ଡେଭିଡ ଆର୍ନଲ୍ଡ ପୁରା ପୁଷ୍ପା ଗୀତ ନାଚିବ, ଆମେ ବି ନାଚିବୁ।
ଗୋଟେ ପୁଷ୍ପା ଗୀତ ବାଜିବ ତ ସଇଲା।
ହେଇଛି ଭାତ, ଡାଲି, ଆଳୁ ଭର୍ତ୍ତା।
ଭାତ, ଡାଲି, ଇଣ୍ଡିଆ ହାରିଆ ଭର୍ତ୍ତା।